Hello everyone, welcome back to my channel Bhishma Online with a new topic with new video. ତ ସାଙ୍ଗମାନେ, ଆପଣ ଜାଣିଛନ୍ତି କି ଆମକୁ କରେଣ୍ଟ କାହିଁକି ଲାଗେ, କୂଅ ଗୋଲ ହୋଇଥାଏ କାହିଁକି, ତା ଚାରିକୁଣିଆ କାହିଁକି ହୋଇନଥାଏ ଏବଂ ଟ୍ରେନ୍ର ପ୍ରତ୍ୟେକ ବଗିରେ ତା ବଗି ନମ୍ବର ସବୁ 5ଟିକା ନମ୍ବର କାହିଁକି ହୋଇଥାଏ, ଏହାର ଅର୍ଥ ଜାଣିଛନ୍ତି କି? ଯଦି ଜାଣିନଥାନ୍ତି, ତେବେ ଚାଲନ୍ତୁ ଏହି ଭିଡ଼ିଓରେ ଏହାର ଅର୍ଥ ସବୁ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି କି ଯଦି ଆପଣମାନେ ଏହି ଚ୍ୟାନେଲର ଏହି ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ let's start now. 1 number, ଆପଣ ଜାଣିଛନ୍ତି କି ଦୁନିଆରେ ଏମିତି କିଛି ପଶୁ ଅଛନ୍ତି ଯେଉଁମାନଙ୍କ ମଳ ବିକ୍ରି ହୋଇଥାଏ? ସାଙ୍ଗମାନେ, ମରକ୍କୋର କୃଷକ ତାର ନିଜ ଛେଳିର ମଳ ବିକ୍ରି କରି ବର୍ଷକୁ କୋଟିଏ କୋଟିଏ ଟଙ୍କା ରୋଜଗାର କରନ୍ତି। କହିବାକୁ ଗଲେ ଦକ୍ଷିଣ ପଶ୍ଚିମରେ ଆର୍ଗାନ ନାମକ ଗୋଟିଏ ଗଛ ଅଛି, ଯାହାର ଫଳ ଖାଇବାକୁ ଛେଳିମାନେ ବହୁତ ପସନ୍ଦ କରନ୍ତି। ଏହି ଛେଳିମାନେ ଗଛ ବଢ଼ିବାରେ ଧୁରନ୍ଧର ଅଟନ୍ତି। ଛେଳିମାନେ ଫଳ ଖାଇ ହଜମ କରନ୍ତି ଓ ତାର ମଞ୍ଜିକୁ ବାହାର କରିଦିଅନ୍ତି। କୃଷକମାନେ ସେ ଛେଳିର ମଳକୁ ଆଣି ସେଥିରେ ମଞ୍ଜି କାଢ଼ି ତା ଭିତରୁ ଆର୍ଗାନର ତେଲ ବାହାର କରାଯାଏ, ଯାହା କସ୍ମେଟିକ୍ ଜଗତରେ ବହୁତ ଦାମୀ ଦରରେ ବିକ୍ରି ହୋଇଥାଏ। ଏହାର 1 ଲିଟର ତେଲର ମୂଲ୍ୟ 70,000 ଭାରତୀୟ ମୁଦ୍ରାର ହୋଇଥାଏ। 2 ନମ୍ବର, ଆପଣ କେବେ ବିଜୁଳିର ଝଟକା ଖାଇଛନ୍ତି କି? ସେତେବେଳେ ଆପଣ ସମ୍ପୂର୍ଣ୍ଣ ଶରୀର ପୁରା ଝିମଝିମ ହୋଇଥାଏ। ଆପଣ କ'ଣ ଜାଣିଛନ୍ତି, କୌଣସି ବିଜୁଳିର ତାରକୁ ଛୁଇଁବା ଦ୍ୱାରା ସେ ଗୋଟେ ଭଲ ପ୍ରବାହ ଖୋଜିଥାଏ, ଯାହା ହେଉଛି ଆମ ଶରୀରରେ ଥିବା ରକ୍ତ। ଏଥିରେ ହିମୋଗ୍ଲୋବିନ୍ ମିଳିଥାଏ। ଏହି ହିମୋଗ୍ଲୋବିନ୍ ସିଧାସଳଖ ଲୌହର ଗୋଟେ ଅଂଶ ଅଟେ। ଲୁହା ବିଦ୍ୟୁତର ତାପ ସୁପରିବାହୀ ଅଟେ। କ'ଣ ହୋଇଥାଏ ନା, ଆମକୁ ଯେତେବେଳେ କରେଣ୍ଟ ଲାଗିଥାଏ, ଆମ ହିମୋଗ୍ଲୋବିନ୍ କରେଣ୍ଟର ବେଗରେ ଦୌଡ଼ିବାକୁ ଲାଗେ। ଆମ ମସ୍ତିଷ୍କରେ ଥିବା ନର୍ଭସ୍ ସିଷ୍ଟମକୁ ବହୁତ ଅନେକ ପ୍ରକାରର ସିଗ୍ନାଲ ମିଳିଥାଏ, ଯେଉଁଥିପାଇଁ ଆମକୁ କରେଣ୍ଟ ଲାଗିଥାଏ। ଆମ ଶରୀରର କରେଣ୍ଟ ଲାଗିଲେ ବହୁତ ସ୍ଥାନରେ ଫ୍ଲୁଇଡ଼ ଶୁଖିଯାଏ ଓ ଖଣ୍ଡିଆ ହୋଇଯାଏ। 3 ନମ୍ବର, ଖରାଦିନେ ସବୁ ନିଜକୁ ଡିହାଇଡ୍ରେସନ୍ରୁ ବଞ୍ଚାଇବା ପାଇଁ ପ୍ରାୟ ସବୁ ଲୋକ ନଡ଼ିଆ ପାଣି ପିଅନ୍ତି। କ'ଣ ଆପଣ ଭାବିଛନ୍ତି କି ନଡ଼ିଆ ପାଣି କିପରି ନଡ଼ିଆ ଭିତରେ ଆସେ? କହିବାକୁ ଗଲେ ଅନ୍ୟ ଗଛମାନଙ୍କ ଭଳି ନଡ଼ିଆ ଗଛ ପାଣିକୁ ରଖିବା ପାଇଁ ନିଜ ଫଳରେ ବ୍ୟବହାର କରେ। ଅନ୍ୟ ଫଳମାନଙ୍କ ପାଣି କାଢ଼ିବା ପାଇଁ ଏହାକୁ ଗ୍ରାଇଣ୍ଡ କରାଯାଇଥାଏ, କିନ୍ତୁ ନଡ଼ିଆ ପାଣି ନଡ଼ିଆ ଭିତରେ ସିଧାସଳଖ ଥାଏ। ଏହି ପାଣି ଏଣ୍ଡୋସ୍ପର୍ମ ଦ୍ୱାରା ତିଆରି ହୋଇଥାଏ। ଯେମିତି ନଡ଼ିଆ ଧୀରେ ଧୀରେ ପଇଡ଼ ହୁଏ, ତା ଭିତରେ ଥିବା ପାଣି ଧୀରେ ଧୀରେ ଗୋଟେ ମୋଟା ସ୍ତରରେ ପରିବର୍ତ୍ତିତ ହୋଇ ତା ନଡ଼ିଆରେ ପରିଣତ ହୋଇଥାଏ। 4 ନମ୍ବର, ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି କି କୂଅ ଗୋଲ ହିଁ କାହିଁକି ହୋଇଥାଏ? ଆପଣ କେତେବେଳେ ଚାରିକୋଣିଆ ଟାଙ୍କିକୁ ଦେଖିଛନ୍ତି କି? ଏହାର କାରଣ ହେଉଛି ଗଲେଇରେ କଂକ୍ରିଟ ଗୋଲ ଆକାର ହେଲା ତାର ଭିତରେ ବନ୍ଧନ ଟାଣ ରହିଥାଏ, କାହିଁକି ନା ସବୁ ଜାଗାରେ ସଠିକ୍ ଭାବରେ ଚାପ ପଡ଼ିଥାଏ ଓ ବନ୍ଧନ ସଠିକ୍ ରହିଥାଏ, ଯାହା ସେହି ଛାଞ୍ଚକୁ ଭଲ ଭାବରେ ଧରି ରଖିଥାଏ ଓ ଏହା ଗୋଲ ହେବା କାରଣରୁ ଏହାର ମାଟି ଭିତରକୁ ଧସି ନଥାଏ। ଯଦି ଏହାକୁ ଚାରିକୋଣିଆ କରାଯାଏ, ଏହାର ସବୁ କାନ୍ଥରେ ଅଧିକ ଚାପ ପଡ଼େ, ଯେଉଁ କାରଣରୁ କୂଅର ମାଟି ଧସିବାର ଅଧିକା ସମ୍ଭାବନା ଥାଏ। 5 ନମ୍ବର, ସାଙ୍ଗମାନେ, ଆପଣ ଦେଖିଥିବେ ରେଳଗାଡ଼ିର ଡବାରେ 5 ସଂଖ୍ୟା ବିଶିଷ୍ଟ ସଂଖ୍ୟା ଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଆପଣ ଏ 5ଟି ଅଙ୍କ ବିଷୟରେ ଜାଣି ବହୁତ ଆଶ୍ଚର୍ଯ୍ୟ ହେବେ। ଏହାର ଦୁଇଟି ଭାଗ ହେଉଛି, ପ୍ରଥମ ଦୁଇଟି ସଂଖ୍ୟା କହିଥାଏ ଏହାର ନିର୍ମାଣ କେଉଁ ମସିହାରେ ହୋଇଥିଲା। ତାପରେ ଶେଷ ତିନିଟି ସଂଖ୍ୟା ଏହାର ଶ୍ରେଣୀ ବିଭାଗ କରିଥାଏ। ଉଦାହରଣ ସ୍ୱରୂପ ଆମେ ମାନିନେବା କୌଣସି ରେଳଗାଡ଼ିର ଡବାରେ 02337 ଲେଖା ଅଛି। ଆମେ ଏଥିରୁ ଜାଣିବା ଏହି ଡବା 2002ରେ ନିର୍ମିତ ହୋଇଥିଲା, ଯେହେତୁ ଏହାର ପ୍ରଥମ ଦୁଇଟି ଅଙ୍କ 0202 ଅଛି।
ଓ ଏହାର ଶେଷ ତିନିଟି ନମ୍ବର କୁହେ କି ଯଦି ଏହା 201ରୁ 400 ଭିତରେ ହେଲା, ଏହା ଶୋଇବା ପ୍ରଶିକ୍ଷକଙ୍କ ଡବା ଅଟେ ବା ସ୍ଲିପର କୋଚ୍ ଅଟେ। ଆଉ 001 001 025 ପ୍ରଥମ ଶ୍ରେଣୀର ଏସି ପ୍ରଶିକ୍ଷକଙ୍କ ଡବା ଅଟେ ବା ଫାର୍ଷ୍ଟ କ୍ଲାସ୍ ଏସି ଅଟେ। ଆଉ 025ରୁ 050 ଦ୍ୱିତୀୟ ଶ୍ରେଣୀର ଏସି ଡବା ହୋଇଥାଏ ବା ସେକେଣ୍ଡ କ୍ଲାସ୍ ଏସି କୋଚ୍ ହୋଇଥାଏ। ଦ୍ୱିତୀୟ ଶ୍ରେଣୀ ଡବାରେ 50ରୁ 100 ପର୍ଯ୍ୟନ୍ତ ଲେଖା ହୋଇଥାଏ ବା 050ରୁ 100 ପର୍ଯ୍ୟନ୍ତ। ଆଉ 101ରୁ 150 ତୃତୀୟ ଶ୍ରେଣୀର ଏସି ଡବା ଲେଖା ହୋଇଥାଏ ବା ଥାର୍ଡ଼ କ୍ଲାସ୍ ଏସି କୋଚ୍। ଆଉ 401ରୁ 600 ସାଧାରଣ ଶ୍ରେଣୀର ଅଟେ ବା ଜେନେରାଲ ବଗି ଅଟେ। 6 ନମ୍ବର, ସ୍ପେନ୍ ଭଳି ଦେଶରେ ଏମିତି ଖେଳ ଖେଳାଯାଏ ଯେଉଁଠାରେ କି ଷଣ୍ଢକୁ ନାଲି ରଙ୍ଗର କପଡ଼ା ଦେଖେଇ ତାଙ୍କୁ ରଗାଯାଇଥାଏ ଓ ତାଙ୍କ ରାଗର ପ୍ରଦର୍ଶନ କରାଯାଇଥାଏ। ଏଥିରେ ସତ୍ୟତା ଏହା ଥାଏ କି ଷଣ୍ଢ ରଙ୍ଗ ଅନ୍ଧତା ବା କଲର୍ ବ୍ଲାଇଣ୍ଡନେସ୍ ଥାଏ, ତେଣୁ ସେ କୌଣସି ରଙ୍ଗକୁ ଦେଖିପାରିନଥାଏ। ସେମାନଙ୍କ ରାଗିବାର ମୁଖ୍ୟ କାରଣ ହେଉଛି ତାଙ୍କ ଆଗରେ କପଡ଼ାକୁ ହଲାଇବାର ଉପାୟ ହୋଇଥାଏ। ଯେତେବେଳେ ଗୋଟିଏ ଖାସ୍ ଉପାୟରେ ତା ଆଗରେ ଏଇ କପଡ଼ାକୁ ହଲାନ୍ତି, ସେ ଅଧିକ ରାଗି ଯାଇଥାଏ। 7 ନମ୍ବର, ଆମେ ସମସ୍ତେ ଜାଣିଛନ୍ତି ଗାଡ଼ିରେ ବ୍ୟବହାର ହେଉଥିବା ଟାୟାର ସାଧାରଣତଃ କଳା ହୋଇଥାଏ। ଆପଣ ଭାବିଛନ୍ତି କି ଯେତେବେଳେ ରବରର ପ୍ରାକୃତିକ ରଙ୍ଗ ଦୁଧିଆ ବା ଧଳା ହୋଇଥାଏ, ତେବେ ଟାୟାର କାହିଁକି କଳା ତିଆରି କରାଯାଇଥାଏ? ଏହାର ମୁଖ୍ୟ କାରଣ ହେଲା ଏଥିରେ ମିଶାଯାଉଥିବା ରାସାୟନିକ କାର୍ବନ କଳା ଅଟେ। ଟାୟାର ବନେଇବା ବେଳେ ଏହାର ପ୍ରସ୍ତୁତ ବେଳେ ରବର ସହିତ ମିଶାଯାଏ, ଯାହାଫଳରେ କି ଏହାର ରଙ୍ଗ କଳା ହୋଇଯାଏ ଓ ଟାୟାରର ଶକ୍ତି ବଢ଼ାଇଥାଏ ଓ ବହୁତ ଦିନ ନ ଘରି ହୋଇ ଚାଲିଥାଏ। ତେଣୁ ଏଇ ଯେଉଁ ଦୁଧିଆ ରଙ୍ଗର ରବର ଭିତରେ କିଛି ରାସାୟନିକ ପଦାର୍ଥ ମିଶାଯାଉଛି, ଯାହାଦ୍ୱାରା ତାହା କଳା ହୋଇ ଶକ୍ତ ହୋଇଥାଏ। 8 ନମ୍ବର, ସାଙ୍ଗମାନେ, ଆପଣ ନିଶ୍ଚିନ୍ତ ଜାଣିଥିବେ କି ସାପକୁ ମାରିବା ପରେ ଏହାର ମସ୍ତିଷ୍କକୁ ଛେଚିବା ଅତ୍ୟନ୍ତ ଆବଶ୍ୟକ। ବହୁତ ଲୋକ କୁହନ୍ତି କି ତାକୁ ମାରିଥିବା ଲୋକର ଫଟୋ ତା ଆଖିରେ ରହିଥାଏ, ତେଣୁ ତାର ମୁଣ୍ଡକୁ ଛେଚିବା ଆବଶ୍ୟକ ହୋଇଥାଏ। କିନ୍ତୁ ଏହା ଏକ ଅନ୍ଧବିଶ୍ୱାସ ଅଟେ। ଏହାର ମୁଣ୍ଡକୁ ଏଥିପାଇଁ ଛେଚାଯାଏ କାରଣ ଏହା ମରିବା ପରେ ବି ଅତ୍ୟନ୍ତ ବିଷାକ୍ତ ଅଟେ। ଯେମିତିକି କୁକୁର, ବିଲେଇ ଭଳି କୌଣସି ପଶୁ ଏହାକୁ ଖାଇ ନିଜର ଜୀବନ ନ ହରେଇ ବସନ୍ତୁ ବୋଲି। 9 ନମ୍ବର, ଗରମ ହେଉ ବା ଥଣ୍ଡା, ସବୁ ସମୟରେ ଇଏ ଓକିଲ କିମ୍ବା ଜଜ୍ କଳା ରଙ୍ଗର କୋଟ୍ କାହିଁକି ପିନ୍ଧନ୍ତି ଜାଣିଛନ୍ତି କି? ଏହାର କାରଣ ହେଉଛି ଓକିଲମାନଙ୍କର କଳା ରଙ୍ଗର କୋଟ୍ ପିନ୍ଧିବାର ପରମ୍ପରା ଇଂଲଣ୍ଡରୁ ହିଁ ଆରମ୍ଭ ହୋଇଥିଲା। ଏମିତି କୁହାଯାଏ, 1865ରେ କିଙ୍ଗ ଚାର୍ଲସ ଦ୍ୱିତୀୟଙ୍କ ମୃତ୍ୟୁ ପରଠାରୁ ଇଂଲଣ୍ଡରେ ରାଜକୀୟ ପରିବାର ସବୁ ଓକିଲ ବା ଜଜ୍ଙ୍କୁ କଳା ରଙ୍ଗର କୋଟ୍ ପିନ୍ଧିବାର ଆଦେଶ ଦେଇଥିଲେ। ଭାରତରେ ଏମିତି ବହୁତ ନିୟମ ଅଛି ଯାହା ଇଂରେଜ ସମୟରୁ ଚାଲି ଆସିଛି। ଭାରତରେ 1961ରେ ଓକିଲମାନଙ୍କ ଓ ଜଜ୍ମାନଙ୍କ ପାଇଁ କଳା କୋଟ୍ ଜରୁରୀ କରିଦିଆଗଲା। 10 ନମ୍ବର, ଆପଣମାନେ ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି କି ଜାପାନର ଲୋକମାନେ ଗରମ ପାଣି କାହିଁକି ପିଇଥାନ୍ତି? ଗରମ ପାଣି ପିଇବାକୁ ପଛେ ଭଲ ନ ଲାଗୁ, କିନ୍ତୁ ଏହାର ବହୁତ ଶାରୀରିକ ଲାଭ ରହିଅଛି। ଗୋଟିଏ ଦିନରେ 8ରୁ 10 ଗିଲାସ ପାଣି ପିଇବା ନିହାତି ଆବଶ୍ୟକ। କିନ୍ତୁ ଯଦି ଦିନରେ ତିନିଥର ଗରମ ପାଣି ପିଇବାର ଅଭ୍ୟାସ ପକାଯାଏ, ତାହେଲେ ଶରୀରକୁ ବହୁତ ପ୍ରକାରର ରୋଗରୁ ରକ୍ଷା କରାଯାଇପାରିବ। ଗରମ ପାଣି ପିଇବା ଦ୍ୱାରା ଥଣ୍ଡା ଓ ଜ୍ୱର କମିଥାଏ, ଓଜନ କମିଥାଏ ଓ ଶରୀରରେ ଥିବା ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରେ। ଯଦି ଆପଣମାନଙ୍କୁ ଥଣ୍ଡା ଓ ଜ୍ୱର ଲାଗିକି ରହୁଛି ଏବଂ ଆପଣ ଅଧିକ ଓଜନ ହେଇଯାଉଛନ୍ତି, ତାହେଲେ ଗରମ ପାଣି ପିଇବା ଅଭ୍ୟାସ କରନ୍ତୁ, ନିଶ୍ଚୟ ଏଥିରୁ ଉପଶମ ମିଳିପାରିବ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରି ଗୋଟେ କମେଣ୍ଟ ଦେବାକୁ ଭୁଲିବେ ନାହିଁ ଏବଂ କମେଣ୍ଟରେ କିଛି ଗୋଟେ ଲେଖନ୍ତୁ, ଆପଣମାନଙ୍କୁ କେଉଁ ଭଳିଆ ଟପିକ୍ ମୋ ଭିଡ଼ିଓରେ ଦରକାର ବା ମୁଁ କେଉଁ ଭଳିଆ ଭିଡ଼ିଓ ତିଆରି କରିବି, ଆପଣମାନେ କମେଣ୍ଟ କରି କୁହନ୍ତୁ ଏବଂ ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରି ଏହି ଭିଡ଼ିଓର ଉପକାରିତା ବିଷୟରେ ସମସ୍ତଙ୍କୁ ଜଣାନ୍ତୁ। Thank you.